ଆଜିର ଏ ପରିବର୍ତ୍ତନଶୀଳ ସମାଜରେ ଯୁବପିଢ଼ିର ଅନେକ ଭୂମିକା ରହିଛି। ଯୁବକମାନେ ହିଁ ଏ ଦେଶର ମେରୁଦଣ୍ଡ। ଏହା ପ୍ରକାଶ ପାଇଛି କପିଳେଶ୍ୱର ଯୁବକ ସଂଘର ବାର୍ଷିକ ଉତ୍ସବରେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ବାମଦେଇପୁର ଗ୍ରାମରେ ପୂଜା ପାଆନ୍ତି ଆରାଧ୍ୟ ଦେବ ମହାଦେବ କପିଳେଶ୍ୱର। ସେହି ପୀଠରେ ଗଢ଼ି ଉଠିଥିବା ଯୁବକ ସଂଘ ପାଳନ କରିଛି ତାର ତୃତୀୟ ବାର୍ଷିକ ଉତ୍ସବ ତଥା ସମ୍ବର୍ଦ୍ଧନା ପର୍ବ। 2 ଦିନ ଧରି ଚାଲିଥିବା ଏହି ଉତ୍ସବରେ ଉତ୍ସବ ମୁଖର ହୋଇଉଠିଥିଲା ସମ୍ପୂର୍ଣ୍ଣ ଏହି ଅଞ୍ଚଳ। ପ୍ରଥମ ଦିନ କୁନି ପିଲାଙ୍କ ମଧ୍ୟରେ ସାଧାରଣ ଜ୍ଞାନ ପ୍ରବନ୍ଧ ଓ ବକ୍ତୃତା, ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସନ୍ଧ୍ୟାରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନ ସକାଳୁ ଗ୍ରାମର ମହିଳା ଓ ଝିଅମାନେ ଗାଁ ଦାଣ୍ଡକୁ ରଙ୍ଗ ବେରଙ୍ଗର ରଙ୍ଗୋଲି ତଥା ଝୋଟି ଚିତାରେ ସଜାଇଥିଲେ। ସନ୍ଧ୍ୟାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା, ପ୍ରଯୋଜକ, ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ। ସେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବ ଉଦ୍ଘାଟନ କରିଥିଲେ। ଖ୍ୟାତନାମା ଓଡ଼ିଶୀ ନୃତ୍ୟଶିଳ୍ପୀ ତନୁଜା ପଣ୍ଡା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଧର୍ମଶାଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଜାୟୁ ପଟ୍ଟନାୟକ, ସାମ୍ବାଦିକ ତଥା ସାହିତ୍ୟିକ ରମାକାନ୍ତ ଜେନା, ସାମାଜିକ କର୍ମୀ ମିନତୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ସଂଘର ଉପଦେଷ୍ଟା ସୁରେଶ ଶରଣ ସଭାପତିତ୍ୱ କରିଥିଲେ। ବୃନ୍ଦାବନ ଶତପଥୀ ଓ ନିରଞ୍ଜନ ଶତପଥୀ ମଧ୍ୟ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ସାମ୍ବାଦିକ ରଞ୍ଜିତ ରାଉତ, ଶିକ୍ଷକ ବିଜୟ ଶରଣ, ଶିକ୍ଷୟିତ୍ରୀ ପ୍ରଭାସିନୀ ଆଚାର୍ଯ୍ୟ, କୃଷକ ଶ୍ରୀଧର ପ୍ରଧାନ, ଅଭିନେତା ଶ୍ରୀକାନ୍ତ ଗୌତମ ଏବଂ ସଙ୍ଗୀତ ନିର୍ଦ୍ଦେଶକ ସୁରେଶ ପଣ୍ଡାଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର ସମ୍ପାଦକ ପ୍ରସନ୍ନଜିତ ମହାପାତ୍ର ବିବରଣୀ ପାଠ କରିଥିଲେ ଏବଂ ରିପୁଞ୍ଜୟ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରେ ପୁନଶ୍ଚ କୁନି କଳାକାରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସମସ୍ତ ସଦସ୍ୟ, ଉପଦେଷ୍ଟା ଓ ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଥିଲେ। ରସୁଲପୁରରୁ ରିପୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।